जय जय श्री राम।
ହେଭି ୱେଟ୍ ଥିଲେ ଉପସ୍ଥିତ, ବିରୋଧୀଙ୍କୁ ଟାର୍ଗେଟ।
हर एक व्यक्ति को बिना भेदभाव के उसकी आस्था का सम्मान हो जाना और हर एक व्यक्ति को सुरक्षा की गारंटी दे देना, ये अपने आप में एक बड़ी बात थी।
ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢୁଥିବା ବିଜେପି ଫାୟାର ବ୍ରାଣ୍ଡ ନେତା ତଥା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାରକୁ ଗୋରଖପୁର ସିଟ୍ରୁ ନାମାଙ୍କନ ଭରିଛନ୍ତି। ଏହାପରେ ଆଖପାଖ ଅଞ୍ଚଳର ପ୍ରାୟ 60ରୁ ଅଧିକ ସିଟ୍ରେ ବିଜେପି କର୍ମୀଙ୍କ ମଧ୍ୟରେ ନୂଆ ଜୋଶ ଭରିଯାଇଥିଲା। ଯୋଗୀ ଗୋରଖପୁର ସହର ସିଟ୍ରୁ ନାମାଙ୍କନ ଭରିଥିଲେ। ଏହି ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପାର୍ଟି ପ୍ରଦେଶ ଅଧ୍ୟକ୍ଷ ସ୍ୱତନ୍ତ୍ର ଦେବ ସିଂ ଏବଂ ଗୋରଖପୁର ସାଂସଦ ରବିକିଶନ ଉପସ୍ଥିତ ଥିଲେ।
बिना किसी रुके, थके, डिगे लक्ष्य को प्राप्त करने के समय अहर्निश प्रयास करेंगे। इस विश्वास के साथ आप सबके प्रति मेरी शुभकामनाएं।
ନାମାଙ୍କନ ପରେ ସିଏମ୍ ଯୋଗୀ ଦଳ 300 ପ୍ଲସ୍ ସିଟ୍ ଜିତିବା ନେଇ ଦାବି କରିଛନ୍ତି। ସିଏମ୍ ଯୋଗୀ ନିଜ ନାମାଙ୍କନ ପତ୍ରରେ 1 କୋଟି 54 ଲକ୍ଷ ସମ୍ପତ୍ତି ଘୋଷଣା କରିଛନ୍ତି। ସତ୍ୟପାଠରେ ଯୋଗୀ କୌଣସି ଚାଷ କିମ୍ବା ଅଣଚାଷ ଜମି ଏବଂ ଘରର ତଥ୍ୟ ଦେଇନଥିଲେ। ତାଙ୍କ ସତ୍ୟପାଠ ଅନୁସାରେ ତାଙ୍କ ପାଖରେ କୌଣସି ପ୍ରକାରର ଜମି ଏବଂ ଘର ନାହିଁ। ସିଏମ୍ ଯୋଗୀ ନିଜ ସତ୍ୟପାଠରେ ସମ୍ପତ୍ତି ଏବଂ ମୋକଦ୍ଦମାର ବିବରଣୀ ଦେଇଥିଲେ। ଯୋଗୀଙ୍କ ପାଖରେ କାନର 20 ଗ୍ରାମ କୁଣ୍ଡଳର ମୂଲ୍ୟ 49,000 ଟଙ୍କା, ସୁନା ଚେନ୍ରେ ରୁଦ୍ରାକ୍ଷ ମାଳାର ମୂଲ୍ୟ 20,000 ଟଙ୍କା, ଗୋଟିଏ ମୋବାଇଲ ଯାହାର ମୂଲ୍ୟ 12,000 ଟଙ୍କା। ଅନ୍ୟପଟେ 1,80,000 ଟଙ୍କାର ଗୋଟିଏ ରିଭଲଭର ଏବଂ ଗୋଟିଏ ରାଇଫଲ ଅଛି। ଯୋଗୀଙ୍କ ଉପରେ କୌଣସି ଆର୍ଥିକ ସଂସ୍ଥା ବା ବ୍ୟାଙ୍କର ଋଣ ନାହିଁ। ତାଙ୍କ ସତ୍ୟପାଠ ଅନୁସାରେ ତାଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ମଧ୍ୟ ନାହିଁ। Bureau report, Zee Media.
Bharat.